Dear friends, next I will say about the translation structure 12. ତ translation structure ର 12 ର ଫର୍ମୁଲା କଣ ଦେଖିବା। Subject plus shall be or will be plus noun. ଏ ଯୋଉ shall be ଆଉ will be, ଏ ଦିଟାର ଅର୍ଥ ହଉଛି ହେବି। Shall be, will be ଅର୍ଥ ହେବି। Shall be ର ଅର୍ଥ ହେବି, will be ର ଅର୍ଥ ମଧ୍ୟ ହେବି। ଆମେ ଜାଣିଛେ ସାଲଟା କୋଉଠି ଲଗେଇବା ନା I ଆଉ we ପାଖରେ ଆମେ ସାଲ ଲଗେଇବା। ରିମେନିଂ ଯାହା ରହିଲା ସେମାନଙ୍କ ପାଖରେ, ବଳକା ଯେତିକି ଅଛି ସେମାନଙ୍କ ପାଖରେ ଆମେ will ଲଗେଇବା। କେବଳ I, we ପାଖରେ ଆମେ ସାଲ ଲଗେଇବା। ତ ଦେଖିବା ସାଲ ବି ଆଉ will be ର ବ୍ୟବହାର। ପ୍ରଥମେ ସବଜେକ୍ଟ, ତାପରେ ଆଣିବା shall be or will be plus noun. ମୁଁ ଗୋଟିଏ ଶିକ୍ଷକ ହେବି। ଦେଖନ୍ତୁ, ମୁଁ ହେବି, ତ ମୁଁ ହେବି ହେଲେ କଣ? I shall be, I shall be ଗୋଟିଏ ଶିକ୍ଷକ, ଏ ଟିଚର, ଏ ଟିଚର। ତ I shall be a teacher. ଯଦି କହିଥାନ୍ତି ମୁଁ ଗୋଟିଏ ଡାକ୍ତର ହେବି, ତ କଣ ହେଇଥାନ୍ତା? I shall be a doctor. ଠିକ ସେପରି ଦେଖିବା, ସେ ଗୋଟିଏ ଡାକ୍ତର ହେବ। ସେ ହେବ ତ ଅର୍ଥ କଣ ଲେଖିବା ଏଠି? He will be, he will be ଗୋଟିଏ ଡାକ୍ତର, a doctor, a doctor. He will be a doctor. ସେ ହେବ, he will be a doctor. ଆମ୍ଭେମାନେ ଖେଳାଳି ହେବୁ। ଆମ୍ଭେମାନେ ହେବୁ ତ କଣ ହବ? We shall be, we shall be. ଆମ୍ଭେମାନେ ହେବୁ, we shall be ଖେଳାଳି। ତ ଆମେ ଏଇଟା ଦେଖ, ବହି ବହୁବଚନ ହେଇଯାଉଛି। ତ ଆମେ ଏଠି କଣ କରିବା? ପ୍ଲୁରାଲ ହେଇଗଲା, ପ୍ଲେୟର୍ସ। ତ we shall be players. We ଯେହେତୁ it depicts to more than one, ତ ତେଣୁ ଆମେ ଏଠି ବହୁବଚନ କରିଦେଲେ ପ୍ଲେୟର୍ସ ହେଇଗଲା। ତୁମେ ଜଣେ ନର୍ସ ହେବ। ତୁମେ ଜଣେ ନର୍ସ ହବ। ତୁମେ ହେବ କଣ ହବ? ତୁମେ means you, you will be, you will be ଜଣେ nurse, a nurse, a nurse. You will be a nurse. ତୁମେମାନେ ଇଞ୍ଜିନିୟର ହେବ। ତ ତୁମେମାନେ ହେବ, ଏଠି ମଧ୍ୟ you will be. ତ ଏଠି ଦେଖନ୍ତୁ, ତୁମେମାନେ ମିନ୍ସ ଏକରୁ ଅଧିକକୁ ବୁଝଉଛି। ତ ଦେଖିବା ଏଠି କଣ ହବ। ଇଞ୍ଜିନିୟରରେ ଏସ୍ ଲଗେଇଦେବା। You will be engineers, you will be engineers. ତ ଏ ପ୍ରକାର ଭାବରେ ଆମେ subject, shall be or will be plus noun ଲଗେଇବା। ଏ ଦେଖନ୍ତୁ, ଏ ସବୁ ଯାକ ଗୋଟେ ଗୋଟେ ନାଉନ। ଏ ଟିଚର ହଉଛି ଗୋଟେ ନାଉନ, ଏ ଡକ୍ଟର ହେଲା ଗୋଟେ ନାଉନ, ପ୍ଲେୟାର୍ସ ହଉଛି ନାଉନ, ଇଏ ନର୍ସ ହେଲା ନାଉନ, ଇଞ୍ଜିନିୟର୍ସ ହଉଛି ମଧ୍ୟ ଗୋଟେ ନାଉନ। ତ ଏ ସବୁ ଯାକ ପ୍ରଥମେ ଆସିଲା ଆମର ସବଜେକ୍ଟ, ତାପରେ ଆସିଲା shall be or will be plus noun. ତ ଏ ପ୍ରକାର ଭାବରେ ହେବି, ମୁଁ ଗୋଟିଏ ଶିକ୍ଷକ ହେବି, I shall be a teacher. ମୁଁ ଗୋଟିଏ ପାଠକ ହେବି, I shall be a reader. ତ ଏଇ ପ୍ରକାର ଭାବରେ ଆମେ ଟ୍ରାନ୍ସଲେସନ ଷ୍ଟ୍ରକ୍ଚର କୁ ଅତି ସହଜରେ ଶିଖିପାରିବା। Thank you friends. ଯଦି ଭଲ ଲାଗୁଛି ମୋର ଭିଡିଓ, ତ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। Thank you so much.